ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Welcome and welcome back to my channel. ଏହାର କେତେ ପୂର୍ବ ବ୍ଲଗ୍ରେ ଆପଣମାନେ ଦେଖିଥିବେ, ଯେଉଁଟାକି ମୁଁ ବନାରସରେ ଥିଲି। ଏବେ ମୁଁ ବନାରସରୁ ଆସୁଥିଲି ଋଷିକେଶ ଯିବା ପାଇଁ। ତ ଆମେ ବସ୍ରେ ଆସୁଥିଲୁ। ବସ୍ରେ ସକାଳୁ ସକାଳୁ ଗୋଟେ ଜାଗାରେ ବ୍ରେକଫାଷ୍ଟ ପାଇଁ ରହିଥିଲା ବସ୍। ତ ସେଠି ଆମେ ଆଳୁ ପରଟା, ତା ସାଙ୍ଗରେ ଚା ଆଉ ତା ସାଙ୍ଗରେ ଆଚାର ଟିକେ ଖାଇ ଦେଇଥିଲୁ। ଖାଇସାରିକି ଆମେ ପୁଣି ବସ୍ରେ ବସିଗଲୁ। ଆମେ ଯାଇକି ଋଷିକେଶରେ ପହଞ୍ଚିଗଲୁ। ଆଉ ବସ୍ ତ ଋଷିକେଶର ଭିତରକୁ, ମାନେ ଯେଉଁଟା ଗଳି ଗଳି ବାଲା ରୋଡ଼, ସିଆଡ଼େ ଯାଏନି, ତ NH ଉପରେ ହିଁ ଆମକୁ ଛାଡ଼ିଦେଲା। ତ ଆମେ ସେଠୁ ଲୋକାଲ୍ ଅଟୋରେ ଯାଇଥିଲୁ ଆମ ହୋଟେଲକୁ। ତ ତାପରେ ଯାଇକି ଆମେ ଆମ ହୋଟେଲରେ ପହଞ୍ଚିଗଲୁ। ଆଉ ଆମ ହୋଟେଲ ଦେଖନ୍ତୁ, ବହୁତ ସୁନ୍ଦର, ମାନେ ବନାରସ ଠାରୁ ତ ଏଇଟା ବହୁତ ସୁନ୍ଦର ହୋଟେଲଟା। ଆଉ ଭିତରେ ଏମିତି ପୁରା ମନ୍ଦିର ଅଛି। ମନ୍ଦିର ପରେ ଆମର ରୁମ୍ ଦେଖନ୍ତୁ, ବହୁତ ବଡ଼ ଆଉ ପୁରା କ୍ଲିନ୍ ରୁମ୍, କିଛି ବି ଅସନା ନାହିଁ। ତ କବର୍ଡ଼ ବି ତା ଭିତରେ ଥିଲା ପୁରା ଡ୍ରେସ୍ ଫ୍ରେସ୍ ରଖିବା ପାଇଁ। ଆମେ ସେଠି 5-6 ଦିନ ରହିଲୁ, ତ ଆରାମରେ ମୁଁ ସବୁ ସେଟ୍ କରି ସେଠି ପୁରା ଭିତରେ ରଖିଦେଇଥିଲି। ଆଉ ଡ୍ରେସ୍ ଶୁଖିବା ପାଇଁ ରୁମ୍ ଭିତରେ ହିଁ ଦେଇଥିଲା ଆମକୁ। ଆଉ ତାପରେ ଆମ ରୁମ୍ର, ମାନେ ହୋଟେଲର ଚାରିପଟଟା ପୁରା ମାର୍କେଟ। ତ ଆମେ ଗାଧେଇ ପାଧେଇକି, ଫ୍ରେଶ୍ ହେଇକି, ରେଡ଼ି ହେଇକି ବାହାରି ଗଲୁ ଯିବା ପାଇଁ ବୁଲିବାକୁ ପାଖ ସବୁ ମାର୍କେଟ। ଆଉ ଆମ ରୁମ୍ ପାଖରେ ହିଁ ଥିଲା ତ୍ରିବେଣୀ ଘାଟ, ଯେଉଁଟାକି ଆମକୁ 5 ମିନିଟ୍ ଲାଗିଥାନ୍ତା ଚାଲିକି ଯିବା ପାଇଁ। ତ ଆମେ ବାହାରି ଗଲୁ ଯିବା ପାଇଁ। ଆଉ ମାର୍କେଟ ବି ଟିକେ ବୁଲିକି ଦେଖିଥାନ୍ତୁ କ'ଣ କ'ଣ ସବୁ ସେଠି ବିକ୍ରି ହେଉଛି, କ'ଣ କ'ଣ ସବୁ ଅଛି। ତ ଆମେ ରେଡ଼ି ହେଇକି ଗଲୁ। ଆଉ ସେଠି ମୋତେ ଏତେ ଶୀତ ଲାଗୁଥିଲା, 3ଟା ବେଳେ ବି ସେଠି ପୁରା ବହୁତ ଜୋର ଶୀତ ହେଉଥିଲା। ତ ମୁଁ ଏମିତି ସବୁ ଜ୍ୟାକେଟ୍ ଫ୍ୟାକେଟ୍ ସବୁ ପିନ୍ଧି ପାନ୍ଧିକି ହିଁ ଘରୁ ବାହାରିଥିଲି, ମାନେ ହୋଟେଲରୁ ବାହାରିଥିଲୁ। ତ ତାପରେ ଆମେ ଆସିକି ମାର୍କେଟରେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ମିଳୁଛି। ବହୁତ ସାରା ଜିନିଷ ଏଠି ଅଛି ଆଉ ବହୁତ ବଡ଼ ମାର୍କେଟ ଏଟା। ମାନେ ଆମେ ବହୁତ ସୁନ୍ଦର ହୋଟେଲରେ ରହିଥିଲୁ। ହୋଟେଲ ପୁରାପୁରି ଏତେ ସୁନ୍ଦର, ତା ପାଖରେ ପୁଣି ମାର୍କେଟ, ଯାହା ଖୋଜିବେ ସବୁ ସେଠି ସେଇଆ ଅଛି। ସବୁ କିଛି ଥିଲା। ୱିଣ୍ଟର ବାଲା ସବୁ ଜିନିଷ ସବୁ ସେଲ୍ରେ ଚାଲିଥିଲା। କିନ୍ତୁ ଆମର ଯେହେତୁ କି ଓଡ଼ିଶାରେ ୱିଣ୍ଟର ସିଜନ୍ ସରିଯାଇଥିଲା, ତ ବେକାର ଆମେ ଟ୍ରେନ୍ରେ ଆସିବାର ଥିଲା, ତ ଏତେ ଗୁଡ଼ା ଜିନିଷ ନେଇକି ଆମେ କେମିତି ଆସିବୁ? ତ ଆମେ ନ ଆଣିକି ସବୁ ସେମିତି ଖାଲି ବୁଲିକି ଦେଖୁଥିଲୁ। ତାପରେ ଆମେ ଗୋଟେ ଜାଗାରେ ଭୋକ ବି ଲାଗୁଥିଲା। ସକାଳୁ ବ୍ରେକଫାଷ୍ଟ ଖାଲି ଯାହା ଆଳୁ ପରଟା ଖାଇଥିଲୁ, ତାପରେ ଆଉ କିଛି ଖାଇନଥିଲୁ। ଆଉ ଆମେ ଲଞ୍ଚ କ'ଣ କରିବୁ ଭାବିଲୁ, ଏକାଥରେ ତ ସିଧା ଏଇଗୁଡ଼ା ସବୁ ସ୍ନାକ୍ସ ଖାଇଦେବା। ଖାଇଦେଇକି ତାପରେ ପୁଣି ହୋଟେଲରେ ରାତିରେ ଡିନର୍ ପାଇଁ କହିଦେଇଥିଲୁ। ତ ଆମେ ସେଠି ବର୍ଗର ମିଳୁଥିଲା, ଆମେ ସେଠି ତାଙ୍କୁ କହିଲୁ ବର୍ଗର ଦେବା ପାଇଁ। ଆଉ ସେଠି ଗୋଟେ ବହୁତ ଭଲ ଜିନିଷ ହେଉଛି, ଆଖପାଖ ଏରିଆରେ ଜମା ନନଭେଜ୍ର କିଛି ବି ଜିନିଷ ନଥିଲା, ପିଓର ଭେଜ୍ ସେଠି, ସବୁ କିଛି ଭେଜ୍ ସେଠି। ତ ଆରାମରେ ଆପଣ ଷ୍ଟ୍ରିଟ୍ ଫୁଡ଼୍ ଗଲେ ଖାଇପାରିବେ, ସେଠି କିଛି ବି ନନଭେଜ୍ ହିଁ ନାହିଁ। ତ ଆମେ ଆରାମରେ ବର୍ଗର ଖାଇଦେଲୁ ପୁରା ଖୁସିରେ। ବର୍ଗର ଏତେ ମାନେ ଟିକେ ଭଲ ଥିଲା, କାରଣ ବେଶୀ ଭଲ ନଥିଲା, କାରଣ ସେ ବନ୍କୁ ଛାଣି ଦେଇଥିଲେ, ତ ସେମିତି ଭଲ ଲାଗୁଥିଲା। କିନ୍ତୁ ଖାଇସାରିଲା ପରେ ଆମେ ବାହାରିକି ଆସିଲୁ, ତ୍ରିବେଣୀ ଘାଟରେ ପହଞ୍ଚିଗଲୁ। ଏଠି ବି ଦେଖନ୍ତୁ କେତେ ଦୋକାନ ଏଠି ଅଛି। ଆଉ ଏଠି ପୁଣି ବହୁତ ସୁନ୍ଦର ସୁନ୍ଦର ଦୋକାନ ଅଛି। ଠାକୁରଙ୍କର ସବୁ କିଛି ତ ଏଠି ମିଳୁଛି, ତା ସାଙ୍ଗରେ ଝିଅ ପିଲାଙ୍କ ପାଇଁ ବହୁତ ଭଲ ଭଲ ସୁନ୍ଦର ସୁନ୍ଦର ଇୟରିଙ୍ଗସ୍, ବ୍ୟାଙ୍ଗେଲ୍ସ, ଆଉ ପୁଅ ପିଲାଙ୍କର କଡ଼ା, ତା ସାଙ୍ଗରେ ସବୁ ମାଳି, ରୁଦ୍ରାକ୍ଷ ମାଳି, ସବୁ ପ୍ରକାର ମାଳି, ଆଉ ନେକଲେସ୍ ଯେମିତି ପେଣ୍ଡେଣ୍ଟ ବାଲା, ସେ ସବୁ କିଛି ମିଳୁଛି। ମାନେ ବହୁତ ସାରା ଜିନିଷ ଖାଲି ଥୁଆ ହେଇଛି। ଯେଉଁଗୁଡ଼ା ଆମେ ଅନଲାଇନ୍ରେ ଦେଖୁଛୁ ବହୁତ ବହୁତ ପ୍ରାଇସ୍, ସେଗୁଡ଼ା ସବୁ କମ୍ ରେଟ୍ରେ ସେଠି ମିଳୁଥିଲା। କିନ୍ତୁ ମୁଁ ଏତେ କିଛି ବି ସପିଂ କରିନି, ଅଳ୍ପ ଅଳ୍ପ ଗୋଟେ ଗୋଟେ ନେଇକି ଆସିଥିଲି। ଆସିଲା ଦିନ ସେଗୁଡ଼ା ଆଗ ବ୍ଲଗ୍ରେ ଅଛି, ଦେଖିପାରିବେ ଆପଣ। ତ ତାପରେ ଆମେ ବାହାରିଗଲୁ। ଆମେ ଆଗକୁ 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 ଚାଲିଲୁ ଦେଖିବା ପାଇଁ ତ୍ରିବେଣୀ ଘାଟ, ଯେଉଁଟାକି ମୋ ପୁରା ନଈଟା ପୁରା ଯାଇଛି, ଗଙ୍ଗା ନଦୀ ଯାଇଛନ୍ତି ସେଠି। ଆଉ ସେଠି ସବୁଦିନେ ସନ୍ଧ୍ୟାରେ ଗଙ୍ଗା ଆରତୀ ବି ହୁଏ। ଗୋଟେ ଛୁଆଟା ଏଠି ସ୍କେଟିଂ କରୁଥିଲା। ମୋର ବି ଇଚ୍ଛା ହେଲା ଟିକେ ସ୍କେଟିଂ କରିବାକୁ, କିନ୍ତୁ ଯେହେତୁ କି ମୁଁ କେବେ ଜୀବନରେ କରିନି, ତ କରିବାକୁ ମନା କଲେ କି ପଡ଼ିଯିବୁ, ଗୋଡ଼ ଫୋଡ଼ ଭାଙ୍ଗିଯିବ, ଥାଉ। ତ ତାପରେ ଆମେ ଗଲୁ, ଗଙ୍ଗା ନଦୀ କୂଳରେ ବସିଲୁ। ଏଠିକାର ପାଣି ଏତେ ସୁନ୍ଦର, ପୁରା କ୍ଲିଅର୍। ମାନେ ବନାରସର ପାଣି ଟିକେ ବ୍ରାଉନ୍ ବ୍ରାଉନ୍ ଟାଇପ୍ର କଲର୍ ଥିଲା, କିନ୍ତୁ ଏଠିକା ପାଣି ପୁରା ବ୍ଲୁ ଗ୍ରୀନ୍ ଟାଇପ୍ର କଲର୍, ମାନେ ତଳ ପଥର ସବୁ ଦେଖା ହେଉଥିଲା। ସମସ୍ତେ ସେଠି ବସିଥିଲେ, ତ ଆମେ ବି ସେଠି ପୁରା ସୁନ୍ଦର ଲାଗିଲା, ଶାନ୍ତି ଲାଗିଲା। ପାହାଚରେ ବସିଲୁ, ବସିକି ସବୁ ଦେଖିଲୁ। ପାହାଡ଼ ଏପଟେ ସେପଟେ ପୁରା ପାହାଡ଼ ଅଛି, ସେପଟେ ପୁରା ଏମିତି ପାଣି ପୁରା ସ୍ପିଡ଼ ସ୍ପିଡ଼ରେ ଏଠି ଯାଉଛି, କେତେ ସୁନ୍ଦର ଲାଗୁଛି। ତ ତାପରେ ଆମେ ଦେଖିଲୁ କି ଆମର ଗଙ୍ଗା ଆରତୀ ହେବାର ଥିଲା ଟାଇମ୍ 6ଟାରେ, ତ ଆମେ 3ଟା ବାଜିଥିଲା, ତ ଆଉ 2 ଘଣ୍ଟା 3 ଘଣ୍ଟା ଏବେ କ'ଣ କରିବୁ? ତ ପଳେଇ ଆସିଲୁ ପୁଣି ମାର୍କେଟ ବୁଲିବାକୁ। ମାର୍କେଟରେ ଆସିକି ସବୁ ଖୋଜିଲୁ ଆଉ କ'ଣ କ'ଣ ଅଛି। ସେଇ ସେମ୍ ଟାଇପ୍ର ଦୋକାନ, କିନ୍ତୁ ବହୁତ ବହୁତ ଅଲଗା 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 ଦୋକାନ, କିନ୍ତୁ ସେଇ ସବୁ ସବୁଆଡ଼େ ସେମ୍ ଜିନିଷ ହିଁ ଅଛି। ତ ଆ ଭିତରେ ଆଉ କ'ଣ ଦେଖିବୁ? ସବୁଆଡ଼େ ହିଁ ସେ ୱିଣ୍ଟର ବାଲା ହିଁ ଡ୍ରେସ୍ ଆଉ ଏ ସୁଜ୍, ଏଗୁଡ଼ା ସବୁ ଜୁତିସ୍ ଯେଉଁଗୁଡ଼ା, ସେଗୁଡ଼ା ବି ଥିଲା, କିନ୍ତୁ ମୁଁ ସେଗୁଡ଼ା ଜମା ପିନ୍ଧି ବି ପାରେନା, ତ ମୁଁ ସେଗୁଡ଼ା ଦେଖୁନଥିଲି ବି, ଦୋକାନକୁ ପାଖକୁ ବି ଯାଉନଥିଲି। ଏଇଟା ହେଉଛି ଆମ ହୋଟେଲ। ଏଇଟା ଦେଖନ୍ତୁ ଆମ ହୋଟେଲ। ତ ଏଇ ହୋଟେଲର ଚାରିପଟଟା ପୁରା ମାର୍କେଟ ଆଉ ଗଙ୍ଗା, ଯେଉଁଟାକି ଆମର ତ୍ରିବେଣୀ ଘାଟ, ପୁରାପୁରି ହୋଟେଲର ପାଖଟା, ପଛପଟଟା ହେଉଛି ତ୍ରିବେଣୀ ଘାଟ। ତ ଆମେ ଏଠି ଦେଖୁଥିଲୁ ସବୁ ଷ୍ଟ୍ରିଟ୍ ଫୁଡ଼୍। ଏଠି ବେଶୀ ଆଳୁ ଟିକି ଚାଟ୍, ତାପରେ ଗୁପଚୁପ୍ ଆଉ ବର୍ଗର ଏଇସବୁ ହିଁ ଥିଲା।
ଏମିତି ପୁଣି ବୁଲି ବୁଲି ପୁଣି ଖାଇବାକୁ ଖୋଜୁଥିଲି କିଛି ନୂଆ ପ୍ରକାର ଜିନିଷ, ଯେଉଁଟାକି ମୁଁ ତ ଏଠି ଖାଉଛି, ସେଠିକାର କିଛି ଫେମସ୍ ଜିନିଷ କିନ୍ତୁ କିଛି ବି ଖୋଜି ଖୋଜିକି ପାଇଲୁନି। ତ ତାପରେ ଏମିତି କେତେ ସମୟ ମାର୍କେଟ ବୁଲିଲୁ ବୁଲିଲୁ ବୁଲିଲୁ, ପୁରାପୁରି ମାର୍କେଟ ବୁଲି ବୁଲିକି ଗୋଡ଼ ବି ମୋର କ'ଣ ହେଇଗଲା। ସେଇ ରାଉଣ୍ଡ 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 କେତେ ବୁଲିବୁ, କେତେ କେତେ ଜିନିଷ, ପୁରା ମାନେ ଜାଗା ହିଁ ନାହିଁ ଅଲଗା କିଛି, ପୁରା ସବୁଆଡ଼େ ଦୋକାନ, ଏତେ ଦୋକାନ। ସେଟା ପୁରା ମାନେ ପରଫେକ୍ଟ ଜାଗା, ଯେଉଁମାନଙ୍କୁ ସପିଂ କରିବାର ଅଛି, ବୁଲି ବୁଲିକି ସପିଂ କରିବା ଯେଉଁମାନଙ୍କୁ ଭଲ ଲାଗେ, ତ ଏଇଠିକି ଆସନ୍ତୁ, ବହୁତ ଭଲରେ ସପିଂ କରି ଯାଆନ୍ତୁ। ଝିଅ ପିଲାମାନଙ୍କର ବ୍ୟାଗ୍ ସବୁ ଦେଖୁଛନ୍ତି, ସବୁ କ୍ୟୁଟ୍ କ୍ୟୁଟ୍ ବାଲା ଟେଡ଼ି ବାଲା ବ୍ୟାଗ୍ ବି ଅଛି, ଆଉ ଇଏ ବାଲା ସବୁ ଏମିତି ଲାଗିଛି, କୋଡ଼ି କୋଡ଼ି ସେମିତି ଲାଗିଛି, ସବୁ ବ୍ୟାଗ୍ ଅଛି, ବହୁତ ସୁନ୍ଦର ସୁନ୍ଦର ବ୍ୟାଗ୍ ଅଛି। ତ ଆମେ ତାପରେ ଯାଇକି ପହଞ୍ଚିଗଲୁ ଗୁପଚୁପ୍ ଖାଇବା ପାଇଁ। ତ ସେଠିକାର ଗୁପଚୁପ୍ ହେଉଛି ଏମିତିକି ଅଟା ବାଲା ବି ଗୁପଚୁପ୍ ଅଛି, ସୁଜି ବାଲା ବି ଗୁପଚୁପ୍ ଅଛି। ତ ଆପଣମାନେ ଯେଉଁଟା ଖାଇବେ ତାଙ୍କୁ କହିଲେ ସେ ସେଇଟା ହିଁ ଆପଣଙ୍କୁ ଦେବେ। ଆଉ ମୁଁ ତ ଖାଇଲି, ମୁଁ କହିଲି ଅଟା ବାଲା ସୁଜି ବାଲା ମୁଁ କିଛି ବୁଝିନି, ମୁଁ ମୋତେ ଦିଅ ସୁଜି ବାଲା ଦେଇଦିଅ। ତ ତାପରେ ମୁଁ ଗୁପଚୁପ୍ ଖାଇସାରିଲା ପରେ ଆମର ହେଇଗଲା 5ଟା, 5:30 ହେଇଗଲା। ତ 6ଟା ବେଳେ ସେ ଭିଡ଼ ହେଇଯିବ ସେଠି ବହୁତ, ତ ଆମେ ବସିବାକୁ ପାଇବୁ କି ନାହିଁ, ସେଥିପାଇଁ ଆମେ ଆଗରୁ ହିଁ ପଳେଇଲୁ। ପୁରା 5:30 ବେଳୁ ବସିଗଲୁ ଯାଇକି। ସେତେବେଳେ କି ଲୋକମାନେ ବହୁତ ବସି ଯାଇଥିଲେ। ତ ଭାଗ୍ୟ ଭଲ ଆମ ପାଇଁ ବି ସେଠି ମାନେ ଫାଙ୍କା ଥିଲା, ଆମେ ଯାଇକି ଆରାମରେ ବସିଲୁ। ବସିଗଲା ପରେ ଆମେ ସେଠି ୱେଟ୍ କଲୁ ଆଉ କେତେ ଟାଇମ୍ରେ ଆରତି ଷ୍ଟାର୍ଟ ହେବ। ତ ଏମିତି ସବୁ ଲାଇନ୍ରେ ଦେଖିପାରୁଥିବେ କେତେ ଲୋକ ସେଠି ଅଛନ୍ତି। ସେଠି ସବୁ ଏମିତି ଆରେଞ୍ଜମେଣ୍ଟ କରୁଥିଲେ। 2 ଜଣ ଥିଲେ ଯିଏକି କହୁଥିଲେ କେମିତି ସାଇଜ୍ ହେଇକି ବସ ବୋଲି। ସେମାନେ ତାଙ୍କର ଆଜି ପୁଣି ନେପାଳରୁ ଆସିବାର ଥିଲେ ତାଙ୍କର ଗେଷ୍ଟ ମାନେ ଯେଉଁମାନେ ସବୁ ସେ ଆସିବାର ଥିଲେ। ତ ସବୁ ଏମିତି ସାଇଜ୍ ହେଇକି ବସିଗଲେ। ବସିଗଲା ପରେ ଆମେମାନେ ଦେଖନ୍ତୁ ଏବେ ଷ୍ଟାର୍ଟ ହେଇଗଲା ଆମ ଗଙ୍ଗା ଆରତୀ। ତ ଗଙ୍ଗା ଆରତୀ ପୁରା ଭଲ ଭାବରେ ପୁରା ଫୁଲ୍ ମୁଁ ଦେଖିଲୁ ଫାଷ୍ଟରୁ ଲାଷ୍ଟ ଯାକେ, ବହୁତ ଭଲ ଲାଗିଲା। ଆଉ ଲୋକମାନେ କହୁଛନ୍ତି ଯେ ଗଙ୍ଗା ଆରତୀ ଯେତେବେଳେ ଆଗରୁ ହେଉଥିଲା, ଏବେ ଆଉ ଆସୁନାହାନ୍ତି। ସାମ୍ନାରେ ଦେଖିପାରୁଥିବେ ଗୋଟେ ଜଙ୍ଗଲଟା ଅଛି, ସେ ଜଙ୍ଗଲ ପାଖରେ ଆସିକି ହ୍ୱାଇଟ୍ କଲର୍ ହାତୀମାନେ ଦେଖନ୍ତି, ତାଙ୍କ ମାନେ ସେମାନେ ଆସନ୍ତି ଦେଖିବା ପାଇଁ ଗଙ୍ଗା ଆରତୀ। ଆଗରୁ ଆସୁଥିଲେ, ଏବେ ଆଉ ଆସୁନାହାନ୍ତି। ବହୁତ ବର୍ଷ ପୂର୍ବରୁ ସେମାନେ ଆସୁଥିଲେ, ଦେଖନ୍ତି ସେଠି ଠିଆ ହେଇକି। ଆମେ ବି ସେଦିନ ମୁଁ ବି ଟିକେ ଫୋନ୍ରେ ଜୁମ୍ କଲି ଭିଡ଼ିଓ କଲାବେଳେ, ଯଦି ପଳେଇ ଆସିଥିବି, ଯଦି ମୁଁ ଦେଖିବି। ହ୍ୱାଇଟ୍ କଲର୍ ହାତୀ ତ ଆଉ ନାହିଁ, ତ ଆମେ ଦେଖିକି ପଳେଇ ଆସିଲୁ। ତାପରେ ପୁଣି ଆସିଲା ବେଳେ ଆମେ ଖାଇଲୁ ସୁଇଟ୍ ପଟାଟୋ ଚାଟ୍, ଯେଉଁଟାକି ସେ ରୋଡ଼ ସାଇଡ଼୍ରେ ଏଇଖିନା ଟିକେ ଅଲଗା ଅଲଗା ଜିନିଷ ଆସିଥିଲା, ପୁଣି ମିଳୁଥିଲା। ତ ଆଳୁବାଲା ଚାଟ୍ ବି ଥିଲା, କିନ୍ତୁ ଆଳୁବାଲା ଚାଟ୍ କେମିତି ଲାଗିବ, ଆମେ ସୁଇଟ୍ ପଟାଟୋ ଚାଟ୍ ହିଁ ଖାଇଲୁ, ହେଲ୍ଥ ପାଇଁ ବି ଭଲ। ତ ସୁଇଟ୍ ପଟାଟୋ ଚାଟ୍ ଖାଇସାରିଲା ପରେ ଆମେ ଗଲୁ ଆମ ହୋଟେଲ ଆଡ଼କୁ ଆମେ ଯାଉଥିଲୁ। ତ ସେଠି ପୁଣି ଆମେ ଦେଖିଲୁ ଆଉ ଗୋଟିଏ ଭାଇ ବୁଲୁଛନ୍ତି, ଯେଉଁଟାକି ଆମର ଝାଲମୁଢ଼ି ଟାଇପ୍ର ବନାଉଛନ୍ତି। ତ ସେଠି ବି ଇଚ୍ଛା ହେଲା ଖାଇବାକୁ। ତ ଦେଖନ୍ତୁ କେତେ ସୁନ୍ଦରରେ କେତେ ଟାଇପ୍ର ସେ ଜିନିଷ ସବୁ ମିଶାଇଥିଲେ, ମିଶେଇକି ବନେଇଲେ, ପୁରା ଦେଖିକି ହିଁ ଏତେ ଟେଷ୍ଟି ଲାଗୁଥିଲା, ତ ଇଚ୍ଛା ହେଲା ସେଟା ଖାଇବାକୁ। ଆଉ ରାତିରେ ବି ଆମର ଡିନର୍ ଆମର ହୋଟେଲରେ ବି କରିବାର ଥିଲା, ଆମେ କହିଦେଇକି ଆସିଥିଲୁ। ତଥାପି ଇଚ୍ଛା ହେଲା ଟିକେ ନୂଆ ନୂଆ ଜିନିଷ ଖାଇଦେବା, ତ ଆମେ ସେଟା ବି ବନେଇଦେଲୁ। ଆଉ ଏଇଟା ତ ବହୁତ ଭଲ ଲାଗିଲା, ସୁଇଟ୍ ପଟାଟୋ ଠାରୁ ଏଇଟା ବହୁତ ଭଲ। ଚଟପଟା ଜିନିଷ ମୋତେ ସବୁକିଛି ମସ୍ତ ଲାଗେ। ତ ଖାଇସାରିକି ଆମେ ଗଲୁ ହୋଟେଲକୁ। ହୋଟେଲରେ ଯାଇକି ଟିକେ ସମୟ ରେଷ୍ଟ ନେଲୁ। ରେଷ୍ଟ ନେଲା ପରେ ପୁଣି ଆମେ ଆସିଗଲୁ ଆମର ଖାଇବା ପାଇଁ ଡିନର୍। ଏତେ ଦିନ ହେଲା ବାହାରେ ଖାଇକି ଆଉ ଦେହ ବି ଆମର ଭଲ ଲାଗୁନଥିଲା, ମାନେ ସବୁବେଳେ ସେମିତିରେ ଇଚ୍ଛା ହୁଏ ବାହାରେ ଖାଇବା, କିନ୍ତୁ ଯେତେବେଳେ ଆପଣ ଲଗାତାର ପୁରା କଣ୍ଟିନ୍ୟୁ ପୁରା ଫୁଲ୍ ଡେ ଲେଖା ଏମିତି 3-4 ଦିନ ଯାକେ ବାହାରେ ଖାଇବେ, ତାପରେ ଆପଣଙ୍କର ବି ଇଚ୍ଛା ହେବନି। ତ ହୋଟେଲରେ ପୁରା ହୋମମେଡ଼୍ ଫୁଡ଼୍ ବନେଇଥିଲେ, ପୁରା ବହୁତ କମ୍ ତେଲ, ମାନେ ମସଲା ଫସଲା ତ ବହୁତ କମ୍ ପଡ଼ିଥିଲା, ବହୁତ ସୁନ୍ଦର ବି ଲାଗୁଥିଲା। ପୁରା ପ୍ଲେନ୍ ଭାତ, ତା ସାଙ୍ଗରେ ଦେଇଥିଲେ ତଡ଼କା, ଛୋଲେ, କାକୁଡ଼ି ସାଲାଡ଼, ଆଚାର ଆଉ ରୁଟି ଦେଇଥିଲେ। ଆଉ ଯେତିକି କ୍ୱାଣ୍ଟିଟି ବି ଦେଇଥିଲେ ପରଫେକ୍ଟ ଥିଲା ଆମମାନଙ୍କ ପାଇଁ, ଆମେ ପୁରା ଆରାମରେ ଖାଇଦେଲୁ। ତ ଆଜିର ତ୍ରିବେଣୀଘାଟ ବୁଲାବୁଲି ଆଉ ଋଷିକେଶରେ ମୋର ଡେ 1 ଏଇଠୁ ଏଣ୍ଡ ହେଉଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।